ରିଲେସନ୍ ଫଙ୍କସନ୍ର ଥାର୍ଡ଼ କ୍ଲାସ୍ ଦେଖିବା। Some functions and their graphs ଦେଖିବା। ଫାର୍ଷ୍ଟ କ୍ଲାସ୍ରେ ଆମେ କାର୍ଟେସିଆନ୍ ପ୍ରଡକ୍ଟ, ସେକେଣ୍ଡ କ୍ଲାସ୍ରେ ରିଲେସନ୍ ଆଉ ଫଙ୍କସନ୍ ଡିଟେଲ୍ ବୁଝା ହେଇସାରିଛି। ଏବେ ଦେଖିବା some functions and their graphs. First ଦେଖିବା identity function. Identity function. Identity ଫଙ୍କସନ୍ରେ ଆମେ କ'ଣ ଦେଖିବା? ଆଇଡେଣ୍ଟିଟି ମାନେ ବୁଝୁଛେ କ'ଣ? ମିନ୍ସ ବୁଝୁଛେ କ'ଣ? ୱାନ୍ ବୋଲି ବୁଝୁଛେ ବା ଏକା ଭଳିଆ, ଆଇଡେଣ୍ଟିଟି ଏଲିମେଣ୍ଟ ଏକା ଭଳିଆ। ମିନ୍ସ ଦେଖ, ଯଦି ଆମର ଡୋମେନ୍ ଆମେ ନେବା, ସପୋଜ ଡୋମେନ୍ ଆମେ ନେଉଛେ ଆଉ ରେଞ୍ଜ ଆଉ ପାଉଛେ ଆମେ କ'ଣ? ଡୋମେନ୍ ଆଉ ରେଞ୍ଜ ପାଇବା। ଯଦି if y is equal to fx is equal to suppose x ନେଇଛେ, ମିନ୍ସ y ହେଉଛି x ଉପରେ ଡିପେଣ୍ଡେଣ୍ଟ ଆଉ y is equal to x। ତାହେଲେ ଦେଖ, f of 1 is equal to 1, f of 2 is equal to 2, ମାନେ 1 ପକେଇଲେ 1 ପାଇବା, ମାନେ x ଜାଗାରେ 1 ପକେଇଲେ y ର ଭ୍ୟାଲୁ କେତେ ପାଇବା? 1 ପାଇବା। Y ଜାଗାରେ 2 ପକେଇଲେ y ର ଭ୍ୟାଲୁ 2 ପାଇବା। F of minus 5 is equal to minus 5 means ମୁଁ x ଜାଗାରେ ଯେଉଁ ସବୁ ଭ୍ୟାଲୁ ପକେଇବି, y ର ଭ୍ୟାଲୁ ବି ସେୟା ହେବ। ଆଉ ମନେ ରଖିବେ, ଏଗୁଡ଼ାକ ରିଅଲ୍ ଭ୍ୟାଲୁ ଫଙ୍କସନ୍ ଉପରେ ଡିସ୍କସନ୍ ହେଉଛି। Real valued function. Real valued function means କ'ଣ? ଅଲ୍ ରିଅଲ୍ ନମ୍ବର ଆମେ ଯଦି ନେବା, ତାହେଲେ ଡୋମେନ୍ ଯଦି ଅଲ୍ ଆମେ ରିଅଲ୍ ନମ୍ବର ନେବା, ରେଞ୍ଜ ତାହେଲେ କ'ଣ ପାଇଲେ? ଅଲ୍ ରିଅଲ୍ ନମ୍ବର ପାଇଲେ, ଆମେ ଯାହା ବି ନେବା। ସେମିତି ଏଫ୍ ଅଫ୍ ରୁଟ୍ ଫାଇଭ୍ ନେବା, ମାଇନସ୍ ରୁଟ୍ ଫାଇଭ୍, ତାହେଲେ ଏଠି ବି କ'ଣ ପାଇବା? ମାଇନସ୍ ରୁଟ୍ ଫାଇଭ୍ ପାଇବା ୱାଇର ଭ୍ୟାଲୁ। ମିନ୍ସ ଆମର ଗ୍ରାଫ୍ କେମିତି ହେବ ଦେଖ। ଆମେ କ'ଣ ଦେଖିଲେ? ଏକ୍ସର ଭ୍ୟାଲୁ ଯେତେବେଳେ ୱାନ୍ ପୁଟ୍ କରୁଛେ, ୱାଇର ଭ୍ୟାଲୁ ୱାନ୍ ପାଉଛେ। ମିନ୍ସ ଏକ୍ସର ଭ୍ୟାଲୁ ୱାନ୍ ହେଲା ବେଳକୁ ୱାଇର ଭ୍ୟାଲୁ ୱାନ୍, ମିନ୍ସ ଏଇଠି ଆସିବ। ସେମିତି ୱାଇର value two is equal to ଏକ୍ସର ଭ୍ୟାଲୁ ଟୁ, ୱାଇର ଭ୍ୟାଲୁ ଟୁ, ଥ୍ରୀ ହେଲେ ଦୁଇ ଜଣଙ୍କ ଭ୍ୟାଲୁ ଥ୍ରୀ ଆସିବ। ମିନ୍ସ ତାହେଲେ ଏଇ ଟାଇପ୍ର ଗୋଟେ 45 ଡିଗ୍ରୀ ଲିନିୟର ଗ୍ରାଫଟା ହେବ। ସେମିତି ମାଇନସ୍ ୱାନ୍ ନେଲେ ମାଇନସ୍ ୱାନ୍, ମାଇନସ୍ ଟୁ ନେଲେ ମାଇନସ୍ ଟୁ, ତାହେଲେ ଗ୍ରାଫଟା ଆମର କେମିତି ଆସିବ? ଏଇ ଟାଇପ୍ର ଗ୍ରାଫ ଆମର ଗୋଟେ ଆସିବ। ମିନ୍ସ ଗୋଟେ ଲିନିୟର ଗ୍ରାଫ ପୁରା ପଜିଟିଭ ଏକ୍ସ ଆକ୍ସିସ୍ ଆଉ ପଜିଟିଭ ୱାଇ ଆକ୍ସିସ୍ ଆଉ negative x axis, negative y axis ଆସିବ। ତାହେଲେ ଗ୍ରାଫ ଆସିବ ଏଇଆ। ବୁଝିହେଲା? ଏଇଟା କୁହନ୍ତି ଆଇଡେଣ୍ଟିଟି ଫଙ୍କସନ୍। ଡୋମେନ୍ ବି ଆର, ରେଞ୍ଜ ହେଉଛି ବି ଆର। ଆମେ ଦେଖିବା କନଷ୍ଟାଣ୍ଟ ଫଙ୍କସନ୍ କ'ଣ ଅଛି। କନଷ୍ଟାଣ୍ଟ ଫଙ୍କସନ୍ରେ କ'ଣ ଦେଖିବା? Suppose if f x is equal to suppose ଅଛି ଫାଇଭ୍, ବୁଝିହେଲା? ମିନ୍ସ ମୁଁ y is equal to f x ନେଇଛି, ତାହେଲେ ମୁଁ ଏକ୍ସ ଜାଗାରେ ଯାହା ବି କିଛି ପୁଟ୍ କରେ, ଆନ୍ସର କ'ଣ ଆସିବ? ଖାଲି ଫାଇଭ୍ ଆସିବ। ତାହେଲେ ଡୋମେନ୍ କେତେ ହେବ ଦେଖ। ଡୋମେନ୍ ହେଉଛି ଅଲ୍ ରିଅଲ୍ ନମ୍ବର, ଯାହା କିଛି ବି ରିଅଲ୍ ନମ୍ବର ମୁଁ ପୁଟ୍ କରିବି, କିନ୍ତୁ ରେଞ୍ଜ କ'ଣ ଆସିବ? ରେଞ୍ଜ ଆସିବ ଗୋଟେ କନଷ୍ଟାଣ୍ଟ, ସେ ଯାହା ବି କନଷ୍ଟାଣ୍ଟ ହେଇଥିବ, ଧର ଫାଇଭ୍ ଥିବ, ମାଇନସ୍ ଫାଇଭ୍, ରୁଟ୍ରେ ଆସିପାରେ, ଡେସିମାଲ୍ ଆସିପାରେ, ଯାହା ହେଉଛି କିଛି ଆସିପାରେ। ତାହେଲେ ଏହାର ଗ୍ରାଫ୍ କେମିତି ହେବ ଦେଖ। ତାହେଲେ ଆମର ଡୋମେନ୍ ହେଉଛି ଅଲ୍ ରିଅଲ୍ ନମ୍ବର, ଆମେ ଯାହା ବି କିଛି ରିଅଲ୍ ନମ୍ବର, ରେଞ୍ଜ କିନ୍ତୁ ଆସିବ କେତେ? ଆମେ ନେଇଛେ ଗୋଟେ ଏକ୍ଜାମ୍ପଲ୍ ଦେଇ କରିବା, ଫାଇଭ୍ ଆସିବ। ମିନ୍ସ ଆମେ ଏକ୍ସର ଭ୍ୟାଲୁ ଯାହା ବି କିଛି ପୁଟ୍ କରିବା, ଏକ୍ସର ଭ୍ୟାଲୁ ମାଇନସ୍ରେ ଏଡ଼ିକି ଯାହା ପୁଟ୍ କରିବା ବା ପ୍ଲସ୍ରେ ଯାହା ପୁଟ୍ କରିବା, ଆନ୍ସର କିନ୍ତୁ କ'ଣ ଆସିବ? କେବଳ ଫାଇଭ୍ ଆସିବ। ତାହେଲେ ଆମର ଗ୍ରାଫ୍ ଏଇ ଟାଇପ୍ର ହେବ। ବୁଝିହେଲା? ଏଇ ଗୋଟିଏ ଏଇଭଳିଆ ଲାଇନ୍ଟେ ଆସିବ, ମିନ୍ସ ଫାଇଭ୍। ଯଦି ଏଇଠି କନଷ୍ଟାଣ୍ଟ ଥାନ୍ତା, ଥ୍ରୀ ଥାନ୍ତା, ଏଇ ଟାଇପ୍ର ହେଇଥାନ୍ତା। ଯଦି ଫୋର୍ ଥାନ୍ତା, ଏଇ ଟାଇପ୍ର ହେଇଥାନ୍ତା। ଏଇଭଳିଆ ହିଁ କନଷ୍ଟାଣ୍ଟ ଫଙ୍କସନ୍ର ଗ୍ରାଫ୍ ଆସିବ। ଦେଖ, ପଲିନୋମିଆଲ ଫଙ୍କସନ୍ରେ ଆମେ କ'ଣ ଦେଖିବା? ସପୋଜ ପଲିନୋମିଆଲ ଫଙ୍କସନ୍ ତ ବହୁତ କିଛି ହେଇପାରେ, ଯେକୌଣସି ପଲିନୋମିଆଲ ପାଇଁ ଯେକୌଣସି ଗ୍ରାଫ୍ ଆସିପାରିବ, କିନ୍ତୁ ଆମେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରାଫ୍ ଦେଖିବା, ଗୋଟେ ଏକ୍ସ ସ୍କୋୟାର, ଗୋଟେ ଏକ୍ସ କ୍ୟୁବ୍ର। ସପୋଜ ଆମେ ନେବା f x is equal to x square ନେବା, ଏକ୍ସ ସ୍କୋୟାର ଗ୍ରାଫ୍ ଦେଖିବା। Maximum time x square graph ପଚାରୁଛି। ତେଣୁ ଦେଖ, ଯେତେବେଳେ ଏକ୍ସ ସ୍କୋୟାର ଆସିଯିବ, means y is equal to f x is equal to x square ଯଦି ପଳେଇ ଆସୁଛି, ମିନ୍ସ ମୁଁ ଏକ୍ସ ଜାଗାରେ ଯାହା କିଛି ପୁଟ୍ କରିବି, ୱାଇର ଭ୍ୟାଲୁ କାଢ଼ିବି। ସପୋଜ ମୁଁ ଡୋମେନ୍ ନେଲି କ'ଣ? X such that x belongs to all real number. ତାହେଲେ ଦେଖ, ଆମେ ଯାହା କିଛି x କାଢ଼ିବା, x ହେଉଛି x ପୁଟ୍ କରିବା, ମିନ୍ସ ଡୋମେନ୍ ମିନ୍ସ ପୁଟ୍ କରିବା, ଯାହା x କିଛି ପୁଟ୍ କରିବା ସେ ହେଉଛି ଅଲ୍ ରିଅଲ୍ ନମ୍ବର। ଖାଲି ରିଅଲ୍ ନମ୍ବର ବି ଲେଖିଲେ ଚଳିବ। ରେଞ୍ଜ ମୋର କ'ଣ ବାହାରିବ ଦେଖ। ମୁଁ ଯାହା କିଛି ପୁଟ୍ କରିବି, ମିନ୍ସ ଦେଖ, ୱାନ୍ ପୁଟ୍ କଲେ କେତେ ଆସିବ? ୱାନ୍ ଆସିବ। ଟୁ ପୁଟ୍ କଲେ ଫୋର୍ ଆସିବ। ଥ୍ରୀ ପୁଟ୍ କଲେ, ଦେଖିଦିଅ, ଯଦି ସପୋଜ ମୁଁ ଏଫ୍ ୱାନ୍ ପୁଟ୍ କଲି, ତାହେଲେ ୱାନ୍ ଆସିଲା। ଏଫ୍ ମାଇନସ୍ ୱାନ୍ ପୁଟ୍ କଲେ ତାହେଲେ ବି ୱାନ୍ ଆସିଲା। ଏଫ୍ ଜିରୋ ପୁଟ୍ କଲେ ଜିରୋ ଆସିବ। ଏଫ୍ ଟୁ ପୁଟ୍ କଲେ ଫୋର୍ ଆସିବ। ଏଫ୍ ମାଇନସ୍ ଟୁ ପୁଟ୍ କଲେ କେତେ ଆସିବ? ସେଇ ଫୋର୍ ଆସିବ। ତାହେଲେ ଆମର ଗ୍ରାଫଟା କେଉଁ ଭଳିଆ ଅଛି? ୱାନ୍ ପୁଟ୍ କଲେ ୱାନ୍ ଆସୁଛି, ମିନ୍ସ ଏଇଠି ଗ୍ରାଫଟା। ଟୁ ପୁଟ୍ କଲେ ଫୋର୍ ଆସୁଛି, ବୁଝିହେଲା? ଟୁ ପୁଟ୍ କଲେ ଫୋର୍ ଆସୁଛି। ସେମିତି ମାଇନସ୍ ୱାନ୍ ପୁଟ୍ କଲେ ୱାନ୍ ଆସୁଛି, କିନ୍ତୁ ମାଇନସ୍ ଟୁ ପୁଟ୍ କଲେ ଏଇଟ୍ ଆସୁଛି। ମାଇନସ୍ ଟୁ ପୁଟ୍ କଲେ ଫୋର୍ ଆସୁଛି, ଜିରୋ ପୁଟ୍ କଲେ ଜିରୋ ଆସୁଛି। ତାହେଲେ ଦେଖ, ଗ୍ରାଫଟା ଏଇ ଟାଇପ୍ର ଆସୁଛି ଆମର। ମିନ୍ସ ପାରାବୋଲିକ୍ ଗ୍ରାଫ ଆମର ଆସିଗଲା, ବୁଝିହେଲା? ଏଇ ଟାଇପ୍ର ପାରାବୋଲା ଟାଇପ୍ର ଗ୍ରାଫ ଆସିଲା। ତେଣୁ କୁହାଯାଏ ଏକ୍ସ ସ୍କୋୟାରର ଫଙ୍କସନ୍ର ଗ୍ରାଫ ହେଉଛି ପାରାବୋଲିକ୍। ଟେନ୍ଥରେ ପଢ଼ା ହେଇଥିଲା। ରେଞ୍ଜ ଦେଖ କ'ଣ ହେବ? X square such that x belongs to R। ସବୁ ଏକ୍ସ ସ୍କୋୟାର ଭ୍ୟାଲୁ ଗୁଡ଼ାକ ଆସିବ, ଏଇସବୁ ଭ୍ୟାଲୁ ଗୁଡ଼ାକ। ତେଣୁ ତାକୁ ଆଉ ତ ଲେଖି ହେବନି, ଇନଫାନାଇଟ୍ ସେଟ୍ ହେବ। ତେଣୁ ଏଇ ଟାଇପ୍ର ଲେଖାଯାଏ। ଆଉ ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ଏକ୍ସ କ୍ୟୁବ୍ର ଗ୍ରାଫ ଦେଖିବା। ଏକ୍ସ କ୍ୟୁବ୍ର ଗ୍ରାଫ ଦେଖ, ସପୋଜ ଆମେ ନେଇଯିବା ଏଇ ଜାଗାରେ ଏକ୍ସ କ୍ୟୁବ୍ ନେଇଯିବା। ଏକ୍ସ କ୍ୟୁବ୍ ନେଇଗଲେ, ଏଠି ବି ଏକ୍ସ କ୍ୟୁବ୍ ନେଇଗଲେ, କିଛି ବି ଚେଞ୍ଜ ହେବନି। ଦେଖ, ଡୋମେନ୍ ହେଉଛି ସେଇ x such that x belongs to R, କିନ୍ତୁ ଏଠି ଏକ୍ସ ସ୍କୋୟାର ଜାଗାରେ କେତେ ପଡ଼ିଯିବ? ଏକ୍ସ କ୍ୟୁବ୍ ପଡ଼ିଯିବ। ତାପରେ ଦେଖ, ଏକ୍ସ କ୍ୟୁବ୍ ପଡ଼ିଗଲେ ଏଠି କ'ଣ ହେଇଯିବ? ୱାନ୍ ପକେଇଲେ ୱାନ୍ର କ୍ୟୁବ୍ କେତେ? ୱାନ୍। ମାଇନସ୍ ୱାନ୍ ପକେଇଲେ ମାଇନସ୍ ୱାନ୍, ଜିରୋ ପକେଇଲେ ଜିରୋ, ଟୁ ପକେଇଲେ ଫୋର୍, କିନ୍ତୁ ମାଇନସ୍ ଟୁ ପକେଇଲେ କେତେ ହେଇଯିବ? ମାଇନସ୍ ଏଇଟ୍ ହେଇଯିବ ଆନ୍ସର୍, ମାଇନସ୍ ଏଇଟ୍। ଏଫ୍ ଟୁ ପକେଇଲେ ଏଇଟ୍ ହେଇଯିବ ଆନ୍ସର୍, ସରି, ଟୁର କ୍ୟୁବ୍ ହେଉଛି ଏଇଟ୍। ତେଣୁ ଦେଖ, ତାର ଗ୍ରାଫ କେମିତି ଚେଞ୍ଜ ହେଇଯିବ। ଗ୍ରାଫ ହେଉଛି ଏକ୍ସ କ୍ୟୁବ୍ର ଗ୍ରାଫ ହେବ। ଦେଖ, ଆମେ କ'ଣ ୱାନ୍ ଜିରୋ ପକେଇଲେ ଫାର୍ଷ୍ଟ ଜିରୋ ଆସୁଛି, ମିନ୍ସ ଏଇ ଭ୍ୟାଲୁ ଇନକ୍ଲୁଡ଼ ହେବ। ୱାନ୍ ପକେଇଲେ ବି ୱାନ୍ ଆସିଲା, ୱାନ୍ ପକେଇଲେ ୱାନ୍ ଆସିଲା, ମିନ୍ସ ଏଇ ଜାଗାରେ। ତାହେଲେ ମାଇନସ୍ ୱାନ୍ ପକେଇଲେ ମାଇନସ୍ ୱାନ୍ ଆସିଲା। ଯଦି ମୁଁ ମାଇନସ୍ ୱାନ୍ ନେଉଛି, ତାହେଲେ ଏଇ ଜାଗାରେ ମୋର ଗ୍ରାଫ ଆସୁଛି, ବୁଝିହେଲା? କିନ୍ତୁ ମୁଁ ଟୁ ପକେଇଲେ ଏଇଟ୍ ଆସୁଛି, ଟୁ ପକେଇଲେ ଏଇଟ୍ ଆସିଯାଉଛି, ମିନ୍ସ ବହୁତ ବାଟ ପାଖାପାଖି ଏଇଠି। ସେମିତି ମାଇନସ୍ ଟୁ ଭ୍ୟାଲୁ ପକେଇଲେ ମାଇନସ୍ ଏଇଟ୍, ମିନ୍ସ ଏଇ ପାଖାପାଖି ପଳେଇ ଆସୁଛି। ତାହେଲେ ମୋର ଗ୍ରାଫଟା କେମିତି ହେଇଯାଉଛି? ଏଇ ଟାଇପ୍ର ଗ୍ରାଫ ହେଇଯାଉଛି। ମୋର ଗ୍ରାଫ ଏଇ ଟାଇପ୍ର ଏକ୍ସ କ୍ୟୁବ୍ର ଗ୍ରାଫ ହେଇଯାଉଛି, କାରଣ ଏଠି ଯଦି ଜିରୋ ପଏଣ୍ଟ ସମଥିଙ୍ଗ ନେଉଛ, ଏଇ ଜାଗାରେ ଟିକେ ଏମିତି ସ୍ଲାଣ୍ଟ ହେଇକି ଆସିବ। ତେଣୁ ଏଇଟା ହେଲା f x is equal to x କ୍ୟୁବ୍ର graph. ତେଣୁ ଏଇଟା ଥିଲା ପଲିନୋମିଆଲ ଫଙ୍କସନ୍। ତାପରେ ନେକ୍ସଟ ଦେଖିବା ଆମେ ରେସନାଲ ଫଙ୍କସନ୍ ଦେଖିବା। ରେସନାଲ ଫଙ୍କସନ୍ ଅଣ୍ଡରରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। If f x is equal to 1 by x suppose ନେବା। ରେସନାଲ ମାନେ ପି ବାଇ କ୍ୟୁ ଫର୍ମାଟରେ ଆସିବ, q not equal to 0 means କ୍ୟୁର value zero ପଡ଼ିପାରିବ ନାହିଁ। କ୍ୟୁର ଭ୍ୟାଲୁ ଜିରୋ ପଡ଼ିପାରିବ ନାହିଁ ମାନେ ଅଲ୍ ରିଅଲ୍ ନମ୍ବର ଡୋମେନ୍ ଜାଗାରେ ପଡ଼ିବ ଏକ୍ସେପ୍ଟ ଜିରୋ, ଜିରୋ ପଡ଼ିପାରିବ ନାହିଁ। ତେଣୁ ଦେଖ, ଯାହା ବି କିଛି ଆମର କ'ଣ ଆସିବ, ରେଞ୍ଜ ଆସିବ, ୱିଦାଉଟ୍ ଜିରୋରେ ଆସିବ, କାରଣ ଏଠି ଯଦି ଜିରୋ ପଡ଼ିବନି, ୟାର ଭ୍ୟାଲୁ ୱାନ୍ ବାଇ ଜିରୋ ତ ନାହିଁ, ତାହେଲେ ଇନଫିନିଟି ହେଇଯିବ। ତେଣୁ ଜିରୋ ପଡ଼ିପାରିବନି ଡୋମେନ୍ରେ, ରେଞ୍ଜ ବି ଜିରୋ ହେବାର ନାହିଁ। ତେଣୁ ରେଞ୍ଜ ଅଲ୍ ରିଅଲ୍ ନମ୍ବର ଆସିବ ଏକ୍ସେପ୍ଟ ଜିରୋ, ବୁଝିହେଲା? କିନ୍ତୁ ଦେଖ, ଯଦି ଆମେ first f x is equal to 1 ପକେଇବା, ତାହେଲେ 1 by 1 is equal to 1। F of ପକେଇବା minus one, 1 by minus 1 is equal to minus 1। F of 2 ପକେଇବା, 1 by 2 is equal to 0.5। ସେମିତି ଏଫ୍ ଅଫ୍ ମାଇନସ୍ ଟୁ ପକେଇଲେ 1 by minus 2 is equal to କେତେ? ମାଇନସ୍ 0.5। ମିନ୍ସ ଦେଖ, ଯେତେବେଳେ ଆମେ ଏକ୍ସର ଭ୍ୟାଲୁକୁ ଇନକ୍ରିଜ୍ କରି କରି ଯାଉଛେ, ୱାଇର ଭ୍ୟାଲୁ ଡିକ୍ରିଜ୍ କରି କରି ଯାଉଛି। ତେଣୁ ଆମର ଗ୍ରାଫ କେମିତି ହେବ? ଦେଖ, ୱାନ୍ ପକେଇଲେ ୱାନ୍ ଆସୁଛି, ମାଇନସ୍ ୱାନ୍ ପକେଇଲେ ମାଇନସ୍ ୱାନ୍ ଆସୁଛି, କିନ୍ତୁ ଯେତେବେଳେ ମୁଁ ଟୁ ପକେଇ ଦେଉଛି, 0.5 ଆସୁଛି। ମିନ୍ସ ଟୁ ପକେଇଲା ମାନେ 0.5, 0.5 means ଦେଖ, 2, 0.5, 0.5 ମାନେ ୟା ମଝିରେ ଆସିବ, ଏଇ ପାଖାପାଖି ଆସୁଛି, ଏଇ ପାଖାପାଖି ଆସୁଛି। ସେମିତି ଏଠି ମାଇନସ୍ ଟୁ ପକେଇଲେ ମାଇନସ୍ 0.5 ଆସିଲା। ମାଇନସ୍ ଟୁ ଏଠି ଅଛି, ମାଇନସ୍ ଟୁ ପକେଇଲେ ମାଇନସ୍ 0.5 ମିନ୍ସ କେଉଁଠି? ଏଇ ପାଖାପାଖି ଆସୁଛି, ବୁଝିହେଲା? ଏଇଠି ଏଇଟା ହେଲା ୱାନ୍। ସେଇଭଳି ଭାବରେ ଆମେ କ'ଣ ପକେଇବା ନା ଏଠି ୱାନ୍ ପକେଇଲେ ଏଇ ଟାଇପ୍ର ଆସୁଛି। ତେଣୁ ଆମେ ଯେତେ ସବୁ କ'ଣ କରିପାରିବା ନା ଇନକ୍ରିଜ୍ କରି କରି ଚାଲିବା, ତାହେଲେ ସିଏ କ'ଣ ହେବ?
ଭ୍ୟାଲୁ ଗୁଡ଼ାକ ଡିକ୍ରିଜ୍ କରି କରି ଆସିବ। ତେଣୁ ଆମର ଜେନେରାଲି ଗ୍ରାଫ୍ କ'ଣ ଆସିବ ନା, ଗ୍ରାଫ୍ ଜେନେରାଲି ଆମର ଏଇ ଟାଇପ୍ର ଆସିବ। ଏଇ ଟାଇପ୍ର ଆମର ଗ୍ରାଫ୍ ଆସିବ। ଅଦର ଭ୍ୟାଲୁ ଗୁଡ଼ାକ ପୁଟ୍ କରିକିରି ଦେଖିବ, ମିନ୍ସ ଆଡ଼ିକି ପୁରା ଲାଗି ଲାଗିକିରି ଆହୁରି ନିୟରେଷ୍ଟ ହେଇଯିବ, ପୁରା ଏକ୍ସ ଆକ୍ସିସ୍ ପାଖାପାଖି ପୁରା ଲାଗିଯିବ। ଇଏ ବି ସେମିତି ଏକ୍ସ ଆକ୍ସିସ୍କୁ, ଏଠି ୱାଇ ଆକ୍ସିସ୍କୁ ପୁରା ଲାଗିଯିବ। ଏଇ ଟାଇପ୍ର ଜେନେରାଲି ଆମର ଗ୍ରାଫ୍ ଆସିବ ୱାନ୍ ବାଇ ଏକ୍ସର। ଏବେ ଆମେ ଦେଖିବା ମଡୁଲସ୍ ଫଙ୍କସନ୍। ମଡୁଲସ୍ ଫଙ୍କସନ୍ କ'ଣ? If fx is equal to mod x ଯଦି ଅଛି, ସପୋଜ mod x କୁ କୁହାଯାଏ ମଡୁଲସ୍ ଫଙ୍କସନ୍। ଯଦି ମଡୁଲସ୍ ଫଙ୍କସନ୍ ଅଛି, ଆଉ କେଉଁ କଣ୍ଡିସନରେ ଆମେ ଲେଖିପାରିବା? F of x is equal to x value ହେବ କେତେବେଳେ? ଯେତେବେଳେ x is greater than is equal to 0 ହେବ। ମାଇନସ୍ x ହେବ ଯେତେବେଳେ x is less than 0 ହେବ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ମଡୁଲସ୍ x ର ଯୋଡ଼େ କଣ୍ଡିସନ୍, ପ୍ଲସ୍ x ହେଇପାରିବ କେତେବେଳେ? X is greater than equal to 0 ର ଭ୍ୟାଲୁ ଥିଲାବେଳେ। ଯେମିତି 1 ଥିଲେ କହିବି ଏବେ, ମାଇନସ୍ x ଥିଲେ, ମାଇନସ୍ x କେତେବେଳେ ହେବ? ଯେତେବେଳେ x ର ଭ୍ୟାଲୁ ଲେସ୍ ଦେନ୍ 0 ହେବ। ସପୋଜ ଅଛି fx is equal to f1 ପକେଇବା। F1 ପକେଇଲେ 1 ର ମୋଡ କେତେ? 1। F of -2 ପକେଇବା, -2 ର ମୋଡ କେତେ? ଖାଲି ଟୁ। ମଡୁଲସ୍ ରୁ ବାହାରିଗଲା ପରେ ସବୁ ପଜିଟିଭ ହେଇଯାଏ, ଜାଣିଛ। ଏଫ୍ ଅଫ୍ 0 ପକେଇଲେ କେତେ ହେବ? 0ର ମଡୁଲସ୍ ହେଉଛି 0। ତାହେଲେ ଦେଖ, ଏକ୍ସ ର ଭ୍ୟାଲୁ ଯେତେବେଳେ ଗ୍ରେଟର ଦେନ୍ 0, ତାହେଲେ କ'ଣ ଆସୁଛି? ଏକ୍ସ ଆସୁଛି। ମିନ୍ସ ଯାହା ଥିଲା ସେ ଆସୁଛି। 0 ଥିଲା 0 ଆସୁଛି, 1 ଥିଲା 1 ଆସୁଛି। କିନ୍ତୁ ଏକ୍ସ ର ଭ୍ୟାଲୁ ଯେତେବେଳେ ଲେସ୍ ଦେନ୍ 0, 0ଠୁ କମ୍ ଅଛି, ମିନ୍ସ -2 ଅଛି। -2 ଥିଲେ କ'ଣ ହେଇଯାଉଛି? ଆକ୍ଚୁଆଲି -2, କିନ୍ତୁ ବାହାରକୁ ତ ଆସିଲା ବେଳେ ମାଇନସ୍ ପ୍ଲସ୍ ଟୁ ହେଇଯିବ ନା। କିନ୍ତୁ ମାଇନସ୍ ଏକ୍ସର ଫଙ୍କସନ୍ ଏଇଟା। ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ଥିଲେ ମାଇନସ୍ ଏକ୍ସ, ପ୍ଲସ୍ ଏକ୍ସ ଥିଲେ ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ ଥିଲେ ପ୍ଲସ୍ ଏକ୍ସ। ବୁଝିହେଲା? ତାହେଲେ ଆମେ ଦେଖିଲେ ଯେ f of 1 is equal to 1, f of 2 is equal to, ସେମିତି ଏଫ୍ ଅଫ୍ -1 ପକେଇଲେ କେତେ ହେବ? -1 ମୋଡ 1 ହେବ। ତାହେଲେ ଦେଖ, 1 ଭ୍ୟାଲୁ ପକେଇଲେ 1 ଆସୁଛି, 2 ଭ୍ୟାଲୁ ପକେଇଲେ 2 ଆସୁଛି, 3 ଭ୍ୟାଲୁ ପକେଇଲେ 3 ଆସୁଛି, 4 ଭ୍ୟାଲୁ ପକେଇଲେ 4 ଆସୁଛି। ସେମିତି -1 ଯଦି ଭ୍ୟାଲୁ ପକାଉଛି ଏକ୍ସ ଆକ୍ସିସ୍ରେ -1, ତାହେଲେ ଆମର ଆନ୍ସର କ'ଣ ଆସୁଛି? ଦେଖ, -1 ପକେଇଲେ ବି 1 ଆସୁଛି। ତେଣୁ -1 ପକେଇଲେ 1, -2 ପକେଇଲେ 2, -3 ପକେଇଲେ 3, -4 ପକେଇଲେ 4, ତାହେଲେ 0 ପକେଇଲେ 0। ମିନ୍ସ ଗ୍ରାଫଟା ଏଇ ଟାଇପ୍ର ଆସିବ। ତାହେଲେ ବୁଝିହେଲା? ଏଇଟା ହେଲା ମଡୁଲସ୍ ଫଙ୍କସନ୍ର ଗ୍ରାଫ। ଦେଖ, ଏବେ ଆମେ ଦେଖିବା ସିଗ୍ନମ୍ ଫଙ୍କସନ୍। ସିଗ୍ନମ୍ ଫଙ୍କସନ୍ର କଣ୍ଡିସନ୍ କ'ଣ? F x is equal to mod x by x। ତାହେଲେ ଅଦର ୱେରେ କେମିତି ଲେଖି ହେବ? F x is equal to 1 ହେବ କେତେବେଳେ? ଯେତେବେଳେ x is greater than 0। 0 ହେବ କେତେବେଳେ? ଯେତେବେଳେ x is equal to 0। -1 ହେବ କେତେବେଳେ? ଯେତେବେଳେ x is less than 0। କେମିତି ହେଉଛି ପ୍ରୁଭ୍ କରିବା। 1 କେମିତି ହେଲା? ସପୋଜ ଏଫ୍ ଅଫ୍ 1 ପକାଅ। 1 ହେଉଛି greater than 0। Greater than 0 ହେଲେ 1। ତାହେଲେ 1ର ଭ୍ୟାଲୁ ପକାଇଲା ମାନେ 1 ବାଇ 1। ତାହେଲେ 1 ବାଇ 1 କେତେ? 1 ଆସିଲା, କେବଳ 1 ଆସିଲା। ସପୋଜ ଏଫ୍ ଅଫ୍ 5 ପକାଅ। 5 means greater than 1, greater than 0। ତାହେଲେ 5 by 5, 5 by 5 କେତେ? ସେଇ 1। ତାହେଲେ ଦେଖିଲା, ଯେତେବେଳେ ଏକ୍ସର ଭ୍ୟାଲୁ ଗ୍ରେଟର ଦେନ୍ 0 ଆସୁଛି, 1 ହିଁ ଓନ୍ଲି ଆନ୍ସର ଆସୁଛି, ଆଉ କିଛି ଆସୁଛି? 20 ବାଇ 20 ସେଇ 1, 50 ବାଇ 50 ସେଇ 1 ବାହାରିବ। ଇଏ ଗୋଟେ କଣ୍ଡିସନ୍ ଗଲା। ତାହେଲେ ଏଫ୍ ଅଫ୍ 0 ପକାଅ। ଏଫ୍ ଅଫ୍ 0 ଯେତେବେଳେ ପଡ଼ିଯାଉଛି, 0ର ମୋଡ଼ ବାଇ 0, ତାହେଲେ 0, କେବଳ 0 ପକେଇଲେ 0 ଆସିବ। ତେଣୁ ଏକ୍ସ ଯେତେବେଳେ 0, ଆନ୍ସର ଆସୁଛି ଆମର 0। ସେକେଣ୍ଡ କଣ୍ଡିସନ୍ ପଳେଇଲା। ଏବେ ଦେଖ ନେଗେଟିଭର କଣ୍ଡିସନ୍, -1 ପକେଇବା। -1 ଯେତେବେଳେ ପକେଇଲେ, -1ର mod by -1, condition ହେଉଛି ଏଇଆ। ତାହେଲେ -1ର ମୋଡ଼ ଜାଣିଛ କେତେ? 1 ବାଇ -1। ତାହେଲେ -1 ଆନ୍ସର ବାହାରିଲା। ସପୋଜ ସେଇଭଳି ଭାବରେ -10 ପକେଇବା। -10 ପକେଇଲେ -10ର mod divided by -10, ମାଇନସ୍ର ମୋଡ଼ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 10 by -10 is equal to -1। ତାହେଲେ ଦେଖ, ଆମେ ଏକ୍ସର ଭ୍ୟାଲୁ ଲେସ୍ ଦେନ୍ 0 ଯେକୌଣସି ଭ୍ୟାଲୁ ବି ପକାଉ, ବୁଝିହେଲା ନା ନାହିଁ? ଯେକୌଣସି ଭ୍ୟାଲୁ ପକାଉ, -1 ହିଁ ଆନ୍ସର ବାହାରିବ। ବୁଝିହେଲା? ତେଣୁ ଆମେ ଦେଖ ଗ୍ରାଫ କେମିତି ଆସିବ। ଆମେ ଯେତେବେଳେ କ'ଣ ପକେଇବା, ଏକ୍ସର value greater than 0 means, greater than 0 means ଏପଟ ସାଇଡ଼ର ସବୁ ଭ୍ୟାଲୁ, ଏକ୍ସର ଭ୍ୟାଲୁ ସବୁ ଗ୍ରେଟର ଦେନ୍ 0, ତାହେଲେ ଆନ୍ସର କ'ଣ ଆସିବ? ଆନ୍ସର କେବଳ ଆସିବ 1 ଆସିବ, ମିନ୍ସ 1 ଆସିବ ଆନ୍ସର ଆମର।
ସେମିତି ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ଜିରୋ, ଏ ତ ଜିରୋ ବାହାରିବ। ସେମିତି ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ଆମେ ନେଗେଟିଭ୍ ନେବା, x is less than zero, ସେତେବେଳେ ମାଇନସ୍ ୱାନ୍। ମିନ୍ସ ଏପଟ ସାଇଡ଼୍ର ସବୁ ଆନ୍ସର୍ ଆସିବ, ସିଧାରେ ଆସିବ। ବୁଝିହେଲା? ମିନ୍ସ ଗ୍ରେଟର ଦେନ୍ ଜିରୋ ଆସିଲେ ଏକ୍ସର ଭ୍ୟାଲ୍ୟୁ କେବଳ ୱାନ୍ ଆସିବ ଆନ୍ସର୍, ଲେସ୍ ଦେନ୍ ଜିରୋ ଆସିଲେ ମାଇନସ୍ ୱାନ୍ ଆସିବ, ଜିରୋ ଆସିଲେ ଜିରୋ ଆସିବ। ତାହେଲେ ଡୋମେନ୍ କ'ଣ, ରେଞ୍ଜ କ'ଣ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡୋମେନ୍ ହେଉଛି ମିନ୍ସ କ'ଣ? ଡୋମେନ୍ ଆମେ ସବୁ କିଛି ପୁଟ୍ କରିପାରିଲେ, means greater than zero put କରିପାରୁଛେ, ଗ୍ରେଟର ଦେନ୍ ଜିରୋ ପୁଟ୍ କରି ହେଉଛି, ଲେସ୍ ଦେନ୍ ଜିରୋ ପୁଟ୍ କରି ହେଉଛି, zero, means all real number put କରିପାରିବା, ଅଲ୍ ରିଅଲ୍ ନମ୍ବର। କିନ୍ତୁ ରେଞ୍ଜ କ'ଣ ଆସିବ ମନେ ରଖ। ରେଞ୍ଜ ହେଉଛି କ'ଣ? ତିନିଟା କେବଳ ଆସିବ, -1, 0 and +1। ଏଇ ତିନିଟା ଆମର ରେଞ୍ଜରେ ଆସିବ, କିନ୍ତୁ ଡୋମେନ୍ ଆସିବ ଅଲ୍ ରିଅଲ୍ ନମ୍ବର। ଦେଖ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଦେଖିବା, ଲାଷ୍ଟ ଫଙ୍କସନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୋଟେ। ତାହେଲେ ଦେଖ, କଣ୍ଡିସନ୍ ଏହାର କ'ଣ ହେଉଛି? F of x is equal to bracket of x ବୋଲି କୁହାଯାଏ, ବ୍ରାକେଟ୍ ଅଫ୍ ଏକ୍ସ ବୋଲି କୁହାଯାଏ। ଏହାର କଣ୍ଡିସନ୍ କ'ଣ, କେମିତି ଏହାର ଭ୍ୟାଲୁକୁ ଆମେ ପାଇପାରିବା? ଦେଖ, ଡୋମେନ୍ ଆମେ ଯାହା ବି ପକେଇବା, ମନେ ରଖ, ଡୋମେନ୍ ହେଉଛି ଅଲ୍ ରିଅଲ୍ ନମ୍ବର, ରେଞ୍ଜ ବି ହେଉଛି ୟାର କ'ଣ? ଅଲ୍ ରିଅଲ୍ ନମ୍ବର। କେମିତି ହେଉଛି ଦେଖ, ଭଲସେ ବୁଝ। ଡୋମେନ୍ ମିନ୍ସ ଦେଖ, ଏଇଟା greatest integer function means smallest value ବୋଲି ବୁଝ। ସର୍ଟ ଟ୍ରିକ୍ ହେଉଛି greatest integer function means smallest value। କ'ଣ ବୁଝ? ମିନ୍ସ ଜିରୋ, ଏଇଟା ଅଛି ଜିରୋ, ଜିରୋରୁ ୱାନ୍ ଭିତରେ ଯେକୌଣସି ଭ୍ୟାଲୁ ଆସିବ। ଜିରୋରୁ ୱାନ୍ ଭିତରେ ଏଠି ସର୍କଲ ଦିଆହେଲା, ମିନ୍ସ ୱାନ୍ ନୁହଁ, ୱାନ୍କୁ ଛାଡ଼ି ଜିରୋରୁ ୱାନ୍ ଭିତରେ ଯେକୌଣସି ଭ୍ୟାଲୁ ଆସିବ, ଆନ୍ସର ହେବ କ'ଣ? ଜିରୋ, ମିନ୍ସ ଲୋଏଷ୍ଟ ଭ୍ୟାଲୁ ହେବ ଆନ୍ସର। ମିନ୍ସ ଯଦି ଏଇ ଟାଇପ୍ର କଣ୍ଡିସନ୍ ଥିବ, ୱାନ୍ ଏଇ ଟାଇପ୍ର ବ୍ରାକେଟ୍ ଥିବ, ଜିରୋରୁ ୱାନ୍ ଭିତରେ ଏମିତି ଥିବ, 0.5 suppose, 0.5, 0.5 ଏମିତି ବ୍ରାକେଟ୍ ଥିବ ମାନେ greatest integer function. Greatest integer ଫଙ୍କସନ୍ର value ତାହେଲେ କ'ଣ ହେଲା? ଜିରୋ ହେଲା। 0.5ର ଭ୍ୟାଲୁ ହେଲା ଜିରୋ। ସେମିତି ଯଦି ଦେଇଛି ୱାନ୍ରୁ ଟୁର ଭ୍ୟାଲୁ, ୱାନ୍ରୁ ଟୁର ଭ୍ୟାଲୁ ଭିତରେ ଯାହା କିଛି ମାନେ ଭ୍ୟାଲୁ ଥିବ, ତାର ଆନ୍ସର କେତେ ହେବ? ୱାନ୍ ହେବ, ଲୋଏଷ୍ଟ ଭ୍ୟାଲୁ ହେବ। ସପୋଜ 1.9 ଅଛି, 1.9 ମିନ୍ସ ଆନ୍ସର କେତେ? ୱାନ୍ ହେବ। ସେମିତି ସପୋଜ ନେଗେଟିଭକୁ ଆସିବା। ନେଗେଟିଭ ହେଉଛି ମାଇନସ୍ ଟୁରୁ ମାଇନସ୍ ଥ୍ରୀ ଭିତରେ ଯାହା ଗୋଟେ ଆନ୍ସର ଅଛି। ମାଇନସ୍ ଟୁରୁ ମାଇନସ୍ ଥ୍ରୀ ଭିତରେ, ମାଇନସ୍ ଟୁରୁ ମାଇନସ୍ ଥ୍ରୀ ଭିତରେ କେତେ ଆସିବ? ମାଇନସ୍ 2.8 ଆସୁଛି ସପୋଜ। ମାଇନସ୍ 2.8ରେ ଲୋଏଷ୍ଟ ଭ୍ୟାଲୁ କେଉଁଟା, ମିନ୍ସ ସ୍ମଲେଷ୍ଟ କେଉଁଟା? ମାଇନସ୍ ଟୁରୁ ମାଇନସ୍ ଥ୍ରୀ ଭିତରେ। ମାଇନସ୍ ରେ କ'ଣ ହେବ? ଗ୍ରେଟର ଭ୍ୟାଲୁଟା ସ୍ମଲେଷ୍ଟ, ତେଣୁ ଆନ୍ସର ହେବ କେତେ? ମାଇନସ୍ ଥ୍ରୀ। ବୁଝିହେଲା? ଯଦି ସପୋଜ ଅଛି ଟୁର ଗ୍ରେଟେଷ୍ଟ ଇଣ୍ଟିଜର ପଚାରିଛି, ଡାଇରେକ୍ଟ ଟୁ ଲେଖା ହେବ। ମାଇନସ୍ ଫାଇଭର ପଚାରିଛି, ସେଇ ମାଇନସ୍ ଫାଇଭ ଲେଖା ହେବ। ବୁଝିହେଲା? ଆଉ ଗୋଟେ ସପୋଜ କରିଦେଉଛି, ମାଇନସ୍ ଫୋର୍ରୁ ମାଇନସ୍ ଫାଇଭ ଭିତରେ ଯଦି ଅଛି ପଚାରିଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ମିନ୍ସ ଅଛି ମାଇନସ୍ 4.1 ଅଛି। ମାଇନସ୍ 4.1ର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କେତେ? ମାଇନସ୍ ଫୋର୍ରୁ ମାଇନସ୍ ଫାଇଭ ଭିତରେ ଲୋଏଷ୍ଟ କେତେ? ଲୋଏଷ୍ଟ ହେଉଛି ମାଇନସ୍ ଫାଇଭ, ତେଣୁ ଆନ୍ସର ହେବ ମାଇନସ୍ ଫାଇଭ। ବୁଝିହେଲା? ଇଏ ଥିଲା ଆମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଏବେ ଦେଖିବା, ଦୁଇଟା ଯଦି ରିଅଲ ଫଙ୍କସନ୍ ଆଡ୍ ହେଇକି ଅଛନ୍ତି, ଦୁଇଟା ରିଅଲ ଫଙ୍କସନ୍ ଯଦି ସବଟ୍ରାକ୍ଟ, ଡିଭିଜନ ଆଉ ମଲ୍ଟିପ୍ଲିକେସନ୍ ହେଇକି ଅଛନ୍ତି, କେମିତି ଲେଖାଯିବ? ସପୋଜ ଫାର୍ଷ୍ଟ ହେଉଛି addition of two real valued function, means f plus g into x ଯଦି ଅଛି, ମିନ୍ସ କେମିତି ଲେଖା ହେବ? F of x plus f of g, g of x। ସେମିତି ଯଦି ଅଛି f minus g whole x, ତାହେଲେ କେମିତି ଲେଖା ହେବ? F of x minus g of x। ସେମିତି ସପୋଜ ଅଛି f into g of x, ତାହେଲେ ଲେଖା ହେବ f of x into g of x। ସେମିତି ଯଦି ଅଛି f by g of x, ତାହେଲେ ଲେଖା ହେବ f of x by g of x। ବୁଝିହେଲା? ବହୁତ ଇଜି ଜିନିଷ। ଏଗୁଡ଼ା ରିଅଲ୍ ଭ୍ୟାଲୁ ଫଙ୍କସନ୍ ଏମିତି ଲେଖାଯାଏ। ୟାର ଦୁଇଟା ପ୍ରୋବ୍ଲେମ୍ ଅଛି, ଏକ୍ଜାମ୍ପଲ୍ ଯେଉଁଟାକି କରେଇ ଦେଉଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ର ସଲ୍ୟୁସନ୍ କ'ଣ ହେବ? ଦେଇଛି let f x is equal to x square and g x is equal to 2x plus 1 be two real function. Find show addition ଦେଇଛି, ସବଟ୍ରାକ୍ସନ୍, ଡିଭିଜନ, ମଲ୍ଟିପ୍ଲିକେସନ୍ ଦେଇଛି। ସଲ୍ୟୁସନ୍ କ'ଣ ହେବ ଦେଖ। ଫାର୍ଷ୍ଟ କଣ୍ଡିସନର ଫାର୍ଷ୍ଟ ଦେଖିବା, f plus g of x ତାହେଲେ is equal to କ'ଣ? F of x plus g of x। ତାହେଲେ ଏଫ୍ ଅଫ୍ ଏକ୍ସ କେତେ ଅଛି? ଏକ୍ସ ସ୍କୋୟାର ଅଛି ପ୍ଲସ୍ ଟୁ ଏକ୍ସ ପ୍ଲସ୍ ୱାନ୍। ବୁଝିହେଲା? ଏଇ ଟାଇପ୍ର ଲେଖିପାରିବା, ନହେଲେ ଲେଖିପାରିବା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର।
ଦେଖ, x ର ସ୍କୋୟାର x square, 1 ର square 1 square, 2x into 1, 2x। ତାପରେ ସେକେଣ୍ଡ ଦେଖିବା, f minus g of x is equal to କ'ଣ? F of x minus g of x। ତାହେଲେ ଦେଖ, f of x ହେଉଛି କେତେ? X square minus bracket ଦେଇଦେବା 2x plus 1। ତାହେଲେ କେତେ ହେଇଯିବ? X square minus 2x minus 1। ସେମିତି ଆମେ ଥାର୍ଡ଼ ପଏଣ୍ଟରେ ଦେଖିବା, f into g of whole x is equal to କ'ଣ ହେବ? F of x into g of x। ତାହେଲେ କେତେ ହେଇଯିବ? X square into 2x plus 1। ତାହେଲେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 2x cube plus x square। ବୁଝିହେଲା? ସେମିତି ଫୋର୍ଥ ପଏଣ୍ଟ ଦେଖିବା, f by g of whole x। ତାହେଲେ କେତେ ହେବ? F of x divided by g of x। ତାହେଲେ କେତେ ହେଲା? X square by 2x plus 1। Next ପ୍ରୋବ୍ଲେମଟା ବହୁତ ଇଜି ଅଛି, ଏଇ ଟାଇପ୍ର ଅଛି, ତେଣୁ ଆଉ କରୁନି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଅ, ସେଠୁ ନୋଟ୍ ପାଇଯିବ, ଏକ୍ସରସାଇଜ୍ର କୋଶ୍ଚିନ୍ ବି ଦେଇ ପାଇଦେବ। ଆଉ ଦୟାକରି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ।